ମୁଁ ନାରୀ ଜାଗରଣ ମଞ୍ଚର ସଭାପତି ରୂପସୀ ମହାନ୍ତି। ସକାଳେ ଆପଣଙ୍କୁ ଫୋନ କରିଥିଲି।
ଓ, ବର୍ତ୍ତମାନ ଯୋଉ ରେପ୍ କେସ୍ଟା ଭାଇରାଲ ହଉଛି, ସେଇ କେସ୍ ପାଇଁ?
ଆଜ୍ଞା।
କ'ଣ ଚାହାନ୍ତି?
ଯାହା ସମସ୍ତେ ଚାହାନ୍ତି।
ମାନେ?
କେସ୍ଟା ରଫା ଦଫା ହେବା ଦରକାର, ପୀଡ଼ିତା ମିଛ କହୁଛି ବୋଲି ପ୍ରମାଣିତ ହେବା ଦରକାର, ଆଉ ଦୋଷୀ ନିର୍ଦ୍ଦୋଷ ପ୍ରମାଣିତ ହେଇ ଖସିଯିବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ?
ପୀଡ଼ିତା ଏବେ ବି ହସ୍ପିଟାଲରେ, ତା ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଯଦି ସେ ମରିଯାଏ, ବଳାତ୍କାର କରିଥିବା ସମସ୍ତ ଅପରାଧୀ ଫାଶୀ ପାଇବା ସୁନିଶ୍ଚିତ।
ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ ନା।
ମୁଁ କ'ଣ କରିପାରିବି?
ଯାହା ପୂର୍ବରୁ କରିଛନ୍ତି।
ମାନେ?
ବେବିନା, ରୁବିନା, ଛବିନା ପରି କେସରେ ଯାହା ହେଇଛି, ସେମାନଙ୍କୁ ବଳାତ୍କାର କରି ମାରି ଦେଇଥିବା କୌଣସି ଆସାମୀ ତ ଫାଶୀ ପାଇନାହାନ୍ତି।
ଆପଣ ବୋଧେ ଜାଣିନାହାନ୍ତି ସେ କେସ୍ର ଅପରାଧୀମାନଙ୍କ ମୁଣ୍ଡ ଉପରେ କୋଉମାନଙ୍କ ହାତ ଥିଲା।
ଏ ବଳାତ୍କାର ମୋ ପୁଅ କରିଛି, ମନ୍ତ୍ରୀ ମେଘାମୈତ୍ରୀର ପୁଅ।
ମନ୍ତ୍ରୀ ହୁଅ କି ରାଷ୍ଟ୍ରପତି ହୁଅ, ଆଇନକୁ ଅବରୋଧ କରିବା ଏତେ ସହଜ ନୁହେଁ।
ଆଇନ? What is this? ଶୁଣ, ପୋଲିସମାନଙ୍କୁ କେମିତି ପକେଟ ଭିତରେ ରଖାଯାଏ ସେ ବାଟଟା ମୋତେ ଭଲ ଭାବରେ ଜଣାଅଛି। ପ୍ରତିପକ୍ଷ ଓକିଲକୁ କେମିତି କିଣାଯାଇପାରେ ସେ ବାଟଟା ବି ମୋତେ ଭଲ ଭାବରେ ଜଣାଅଛି। ଏମିତିକି ହାଇକୋର୍ଟ ମୁଖ୍ୟ ବିଚାରପତି କି କୋଉ ଲୋଭ ଦେଖେଇଲେ କାନୁନଟା ବଦଳିଯିବ, ସେ କାଇଦାଟା ବି ମୋତେ ଭଲ ଭାବରେ ଜଣାଅଛି। ସବୁ ଅସମ୍ଭବକୁ ସମ୍ଭବ କରିପାରେ ଏ ମେଘା ମୈତ୍ରୀ, କାରଣ ବଡି ଏନ୍ ପାୱାର।
ସବୁ ତ କରିପାରିବ, ମୋ ପାଖକୁ ଆସିଛ କୋଉଳ ପାଇଁ?
ଏଇଥିପାଇଁ ଆସିଛୁ ଯେ ଆଗକୁ ଇଲେକ୍ସନ, ଆମେ ଚାହୁଁଛୁ କଥାଟା ଯେମିତି ବେଶୀ ଆଗକୁ ନ ବଢୁ।
ଶୁଣ, ଓଡ଼ିଶାରେ ଏମିତି ଇତିହାସ ଅଛି, ଗୋଟାଏ ଝିଅ ପାଇଁ 24 ବର୍ଷର ବିଜେତା ପାର୍ଟି ଆଜି ଧୂଳିସାତ ହେଇଯାଇଛି। ତା ଛଡ଼ା ଆମ ପାର୍ଟିର ସୁପ୍ରିମ ଟିକେ ଅଲଗା, କେତେବେଳେ କାହାକୁ ତଣ୍ଟିଆ ମାରି ଦଳରୁ ବାହାର କରିଦେଉଛନ୍ତି ସେ ନିଜେ ବି ଜାଣନ୍ତିନି।
ଓ, ଭୟ ଅଛି ତାହେଲେ।
ସେଇ ଭୟରୁ ମୁକ୍ତ ହେବା ପାଇଁ ଆମେ ତ ଆପଣଙ୍କ ପାଖକୁ ଆସିଛୁ ନା। ଆପଣ ଯାହା କହିବେ ଆମେ ଠିକ ସେଇଆ କରିବୁ।
ଦେଖ, ମୋର ପୁଣି ଥରେ ଟିକେଟ୍ ଦରକାର। ବିରୋଧୀ ଦଳ ପ୍ରେସରରେ ଆମ ଦଳର ମୁଖିଆ ଯେମିତି ମୋତେ ଦଳରୁ ବାହାର ନ କରିବା ଦରକାର। ମୋର ପୁଣି ଥରେ ମନ୍ତ୍ରୀ ହେବା ଦରକାର।
ଆଡଭାନ୍ସ 25 ଲକ୍ଷ, ଫାଇନାଲ ପରେ ଆଉ 25 ଲକ୍ଷ।
ଆଚ୍ଛା।
ଯଦି ମୋ କଥା ରାଜି ତାହେଲେ ଆଗକୁ କଥା ବଢ଼ିବ, ନହେଲେ ମୋ କୋର୍ଟ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଠିକ ଅଛି, ଠିକ ଅଛି, ମୁଁ ତମକୁ 50 ଲକ୍ଷ ଟଙ୍କାର ଚେକ୍ ଦେଉଛି।
50?
50 lakhs.